ଏ ପରା ନିଜ ଆଖିରେ ଦେଖିଛି। କୋଉ କରିଛୁ ବୋଲି ଆଉ ମିଛ କହୁଛୁ କାହିଁକି?
ଆରେ ଭାଇମାନେ, ମୋ ବାପାକୁ ଏମିତି ମାରୁଛ କାହିଁକି? କି ଭୁଲ କରିଛନ୍ତି ମୋ ବାପା? କି ଅନ୍ୟାୟ କରିଛନ୍ତି? ତାଙ୍କୁ ଏମିତି ମାରୁଛନ୍ତି କାହିଁକି? ମାରୁଛ କାହିଁକି? ଆରେ ରଙ୍ଗାବାଇ, ମୋ ବାପା ଏମିତି କି ଭୁଲ କରିଛି? ତାର କ୍ଷମା ନାହିଁ।
ଶୁଣିଲେ ପାଗଳି ହବ, ପାଗଳି ହବ। ମୁଣ୍ଡର ଧୋତିକୁ ଧରି କରି ଖିଚି ନେଇଥିଲୁ।
ବାପା, ସେମାନେ ଯାହା କହୁଛନ୍ତି ସେ କଥା ସତ।
ଆରେ ମା ରେଖା, ମୁଁ ଏତେ କାମ କରିଛି ବୋଲି ତୋତେ କଣ ବିପଦ ଲାଗୁଛି ରେ ମା? ମୁଁ ଯାହାକୁ ସବୁବେଳେ ପୂଜା କରି ଆସୁଛି, ଯାହାଦ୍ୱାରା ବାପ ଝିଅକୁ ଖାଇବାକୁ ମିଳୁଛି, ଆଉ ସେଟାକୁ ମୁଁ କଣ ବିଲକୁଲ ଦେଇପାରେନି। ନାଇରେ ମା।
ଆରେ ରଙ୍ଗାବାଇ, ମୋ ବାପାକୁ ଦୟାକରି ଛାଡ଼ିଦିଅ। ମୁଁ ଆପଣଙ୍କୁ ଗୋଡ଼ ଧରୁଛି ରଙ୍ଗାବାଇ।
ଆମକୁ ଏମିତି ମାରୁଛନ୍ତି କାହିଁକି? ଆମକୁ ଦୟାକରି ଛାଡ଼ିଦିଅ ରଙ୍ଗା ଭାଇ, ଆମକୁ ଦୟାକରି ଛାଡ଼ିଦିଅ।
ମୁଁ ଆପଣମାନଙ୍କୁ ଗୋଡ଼ ଧରୁଛି।
ମୁଁ ଆପଣମାନଙ୍କୁ ଗୋଡ଼ ଧରୁଛି।
ମୋ ବାପା କେବେ ବି ସେ ମନ୍ଦିରର ଠାକୁରଙ୍କ ମୂର୍ତ୍ତି